ଭାଇ, ଏଠି ଯେଉଁ ଏତେ ପଛରେ ଯେଉଁ ଗାଡ଼ି ରହୁଛି, ଆମେ ଏଠି ଆଜି କେଉଁଠି ଅଛି ଆଜି?
ଏଇଟା ଅଛି ଆମେ ସେଣ୍ଟ୍ରାଲ କିଆର ଅଥରାଇଜ୍ ଡିଲର ଯେଉଁଟା ରହୁଛି। ଲୋକ ଭାବୁଛନ୍ତି ଏଇଟା ନୂଆ ଗାଡ଼ି ସୋରୁମ୍। ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଏଠି ଆଭେଲେବଲ୍ ରହୁଛି, ଯେଉଁଟାକି କଷ୍ଟମର ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରି ନୂଆ ଗାଡ଼ି ନେଉଛନ୍ତି।
ସେସବୁ ଏକ୍ସଚେଞ୍ଜ ଗାଡ଼ି?
ସବୁ ଏକ୍ସଚେଞ୍ଜ ଗାଡ଼ି ସାର୍।
କଷ୍ଟମର ଗାଡ଼ି।
କଷ୍ଟମର ଗାଡ଼ି।
ମାର୍କେଟରୁ ଏତେ ରେଟ୍ ହାଇ ଚାଲିଛି, ମିଳିବ କମ୍?
ବହୁତ। ଆପଣ ମାର୍କେଟରେ ଥରେ ଭିଜିଟ୍ ଯେତେ କରୁଛନ୍ତି, ଥରେ ସେଣ୍ଟ୍ରାଲ କିଆ ଆସି ଭିଜିଟ୍ କରନ୍ତୁ, ତାପରେ ଆପଣ ନିଜେ ବି ଫିଲ୍ କରିବେ ମାର୍କେଟ ଉପରେ କେତେ ରେଟ୍ ଭଲ ରେଟ୍ ମିଳୁଛି ଏଠି।
ବାଟ?
ବାଟ ରହୁଛି ଆପଣ ପାହାଳ। ଆପଣ ଯଦି ତଳେ ବି ନମ୍ବର ବି ମୋର ସେୟାର ଅଛି, ନହେଲେ ଗୁଗଲରେ ବି ସର୍ଚ୍ଚ କରି ଆପଣ ଆସିପାରିବେ। ସେଣ୍ଟ୍ରାଲ କିଆ ପାହାଳ ଲୋକେସନ୍ ଅଛି।
ଗୋଟେ ଖାଲି ଭାଇ କଥା କୁହନ୍ତୁ, ଯଦି ଗୋଟେ ବାହାରୁ ଜଣେ କଷ୍ଟମର ଅଦର ସୋରୁମ୍ରୁ ନେଉଛନ୍ତି ଆଉ ଗୋଟେ ସେଣ୍ଟ୍ରାଲ କିଆ ଯେହେତୁ ଗୋଟେ ନୂଆ ସୋରୁମ୍, ଏକ୍ସଚେଞ୍ଜ ଗାଡ଼ି ରହୁଛି, କ'ଣ ବେନିଫିଟ୍ ପାଇପାରିବେ?
ଲୋକ ବେନିଫିଟ୍ ରହୁଛନ୍ତି, ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମେ ଓନରସିପ୍ ଚେଞ୍ଜ କରୁଛୁ। ଲୋକ ବି ଆରାମସେ ଗାଡ଼ି ନେଉଛି, ତା ନାଁରେ ଓନରସିପ୍ ହେଇଯାଉଛି, ଆରାମସେ ସେ ରୋଡ଼ ଉପରେ ଗାଡ଼ି ନେଇ ନିଜର ଗାଡ଼ି ଭାବି ସେ ଗାଡ଼ି ନେଇଗଲା। ଅଦର ଇଏ ସିଷ୍ଟମ୍ ରହୁଛି ଅଲଗା ସୋରୁମ୍ରେ କ'ଣ, ଗାଡ଼ି ବି ଆପଣ ପେମେଣ୍ଟ କରିଦେଲେ, ଗାଡ଼ି ନେଇଗଲେ, ଓନରସିପ୍ ପଛରେ ଲୋକ ବି ଖେଳୁଛି। ଲୋକ ବି ବହୁତ ପ୍ରକାର ଆସି କମ୍ପ୍ଲେନ୍ ବି ଆମ ପାଖରେ କରନ୍ତି ଯେ ଅଲଗା ଅଦର ସୋରୁମ୍ ଗାଡ଼ି ନେଲାଠୁ ଆମର ଏଇ ପ୍ରକାର ଅସୁବିଧା ଫିଲ୍ ହେଉଛି, ଯେଉଁଟାକି ଆମେ ସେଥିପାଇଁ ଓନରସିପ୍ ଚେଞ୍ଜ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଗାଡ଼ି ଡେଲିଭରି ଦେଉଛୁ।
ଆଉ ବହୁତ ଲୋକ ନେକ୍ସଟ ଆମର ଯେଉଁ ଭିଡ଼ିଓ ହେଇଥିଲା ଯେ ବହୁତ ଲୋକଙ୍କ କମେଣ୍ଟ ଆସିଥିଲା, ଯେହେତୁ ଏଠି ଆକ୍ସିଡେଣ୍ଟାଲ ଗାଡ଼ି ରହୁଛି, ଲୋକଙ୍କ ମନରେ ଡାଉଟ୍ ରହୁଛି।
ନା, ଏଇଟା ଆକ୍ସିଡେଣ୍ଟ ଯେହେତୁ ଆମର କିଆର ଅଥରାଇଜ୍ ଡିଲର ଅଛି, ଆମର କିଆ ଗାଡ଼ି ଯେତିକି ଏଠି ଆଭେଲେବଲ୍ ଆମର ଷ୍ଟକେଟ୍ ରହୁଛି, ଯେଉଁଟାକି ଲୋକଙ୍କର ମାଇଣ୍ଡ ରହୁଛି ଭିଡ଼ିଓ କାଳେ ସେଇଟା ଆକ୍ସିଡେଣ୍ଟ ଗାଡ଼ି ରହୁଛି। ସେମିତି କିଛି ନାହିଁ। ଆପଣ ଫିଜିକାଲି ଆସି ଗାଡ଼ି ଦେଖନ୍ତୁ ମୋର ଷ୍ଟକ୍ରେ ଆଗ।
ନା, ଆଉ ଆମର ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆକ୍ସିଡେଣ୍ଟାଲ ଗାଡ଼ି ସବୁ ଆମର ସର୍ଭିସ୍ ପାଇଁ?
ସର୍ଭିସ୍ ପାଇଁ ସବୁ ଆସୁଛି।
ଆଜ୍ଞା। ଆଉ ସୋରୁମ୍ ଭାଇ ଏଠି କେତେ ଦିନ ହେଇଯିବ?
ସୋରୁମ୍ ହେଇଗଲାଣି 5 ବର୍ଷ, 6-7 ବର୍ଷ ହେଇଗଲାଣି ସୋରୁମ୍ ପାଖାପାଖି।
ମାସକୁ ଯଦି କହିବେ, କେତେ ଖଣ୍ଡ ଗାଡ଼ି ଆମର ଆସୁଛି ଏକ୍ସଚେଞ୍ଜରେ?
ମାସକୁ ଏକ୍ସଚେଞ୍ଜ ଗାଡ଼ି ହେଇଯାଉଛି 60ଟା ଭଳିଆ ଗାଡ଼ି ଏକ୍ସଚେଞ୍ଜ ହେଉଛି। 60ଟା ଭଳିଆ।
ଆଉ ଆମର ମାର୍କେଟଠୁ କେତେ କମ୍ ପ୍ରାଇସ୍ରେ ପାଇପାରିବେ?
ବହୁତ। ଗୋଟେ ଗୋଟେ ଲୋକ ମାର୍କେଟ ଅପେକ୍ଷା ଯାହା ବି ହେଲେ 60-70, ଆମେ ପୁରା ପ୍ରପରଲି ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ମାର୍କେଟ ଅପେକ୍ଷା ଲୋକ 60-70 ଡିସକାଉଣ୍ଟ ଆମର ଗାଡ଼ି ନେଉଛନ୍ତି।
ୱାରେଣ୍ଟି କେଉଁ କେଉଁ ଗାଡ଼ିରେ ମିଳିବ?
ୱାରେଣ୍ଟି ଆମର କେବଳ କିଆ ଗାଡ଼ି ହିଁ ୱାରେଣ୍ଟି ମିଳୁଛି। କିଆ ଗାଡ଼ିରେ ମିଳୁଛି।
କ'ଣ ତାର ରହୁଛି କ୍ରାଇଟେରିଆ?
କ୍ରାଇଟେରିଆ ରହୁଛି କ'ଣ, ଯଦି ଗୋଟେ ଗାଡ଼ି ଆମର 3 ବର୍ଷ ନୂଆ ଗାଡ଼ି 3 ବର୍ଷ ୱାରେଣ୍ଟି ରହୁଛି, ଯେଉଁଟାକି ଆମେ ଇୟର୍ ଅନୁସାରେ ସେଇ ହିସାବରେ ଯେତିକି ଦିନ ଇୟର୍ ଥବ ସେଇ ହିସାବରେ ଆମର ୱାରେଣ୍ଟି ରହୁଛି।
ସେ ଅନୁସାରେ ରହୁଛି।
ୱାରେଣ୍ଟି ରହୁଛି।
ଏବେ କେଉଁ କେଉଁ ଗାଡ଼ି ଆଭେଲେବୁଲ୍ ଅଛି?
ଏବେ ରହିଛି ମୋ ପାଖରେ କ୍ୱିଡ୍ ଅଛି, ଏମ୍ଜି ହେକ୍ଟର ଅଛି, WR-V ଅଛି, ଭେନ୍ୟୁ ଅଛି, i20 top model ନୂଆ ମଡ଼େଲ ବର୍ଷକର ଅଛି, ବାଲେନୋ ଅଛି, ୱାଗନର, ମଲ୍ଟିପୁଲ୍ ପ୍ରାୟ ସବୁ ପ୍ରକାର ଗାଡ଼ି ମୋ ପାଖରେ ଆଭେଲେବୁଲ୍ ଅଛି।
ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ପାଇଁ ଗାଡ଼ି ଅଛି ଲକ୍ଷେ 90ରୁ ଅପ୍ ଟୁ କରିକି ମୋ ପାଖରେ 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଉ ଯଦି କହିବା, ଯେତେବେଳେ କଷ୍ଟମର ଆସୁଛନ୍ତି, ଓନରସିପ୍ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଲାଗୁଛି, ଆପଣ କ୍ୟାସ୍ରେ ନେଲେ 2 ଦିନ ଓନରସିପ୍ ଚେଞ୍ଜ କରି ଆମେ ଗାଡ଼ି ଡେଲିଭରି କରୁଛୁ।
ଜଣେ ଯଦି ଯେମିତି ନୂଆ ଗାଡ଼ି ଯେତେବେଳେ ଲୋକ କିଣନ୍ତି, ପୁରା ପୂଜାପୂଜି କରିକି ପୁରା ଯେଉଁ ମଜା
ପୁରା ଯେମିତି ନୂଆ ଗାଡ଼ି ଯେମିତି ଫିଲ୍ ଆସୁଛି, ଆମେ ପୁରୁଣା ଗାଡ଼ି ସେମିତି କରିକି ଲୋକଙ୍କୁ ଦେଉଛୁ, ସେମିତି କରିକି ଦେଉଛୁ।
ଯଦି କଷ୍ଟମର ଡିମାଣ୍ଡ ରହିବ, ଆମେ ପୂଜା କରି ଗାଡ଼ି
ସବୁ ନିହାତି ଆମର ପୂଜା କରିକି ଗାଡ଼ି ଦିଆହେଉଛି, ଆଭେଲେବୁଲ୍ ହେଉଛନ୍ତି।
ଆଉ ଆମର ଲୋ ଡିପି କେତେ ଟଙ୍କା ଦେଇ ଗୋଟେ ଗାଡ଼ି ନେଇପାରିବେ?
ଲୋ ଡିପି ଆପଣ ଯଦି ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି, ପ୍ରୋଫାଇଲ୍ ଭଲ ଥିଲେ ଲୋକ 30-40 ହଜାର ଡିପି ଦେଇ ଗାଡ଼ି ନେଉଛନ୍ତି। ଆମେ ବି ଦେଇଛୁ, 30,000 40,000 ଦେଇକି ଲୋକ ଡିପି ଗାଡ଼ି ନେଉଛନ୍ତି।
ଓନରସିପ୍ ପରେ ଆପଣ ଡେଲିଭରି?
ଓନରସିପ୍ ସରିଲା ପରେ ଆମେ ଡେଲିଭରି କରି ଦେଉଛୁ।
ଫାଇନାନ୍ସ ପାଇଁ କେତେ ଦିନ ଟାଇମ୍ ଲାଗୁଛି?
ଫାଇନାନ୍ସ ପାଇଁ ଆପଣ ଯଦି ପ୍ରପରଲି ଡକୁମେଣ୍ଟ ଠିକ୍ ଠାକ୍ ଦେଲେ, ତାହେଲେ 4ରୁ 5 ଦିନ ଭିତରେ ଆମେ ଲୋନ୍ ଆପ୍ରୁଭାଲ୍ ଆସୁଛି।
ଆଉ ଆମର ଯଦି କହିବା, କଷ୍ଟମର ଯଦି ଆସୁଛନ୍ତି, କ'ଣ କ'ଣ ଡକୁମେଣ୍ଟ ନେଇକି ଆସିବେ?
ଆପଣ ଯଦି କ୍ୟାସ୍ ନେବେ, ଓନ୍ଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଲେ ସେତେ ହେଇଯିବ। ଆଉ ଆପଣ ଯଦି ଫାଇନାନ୍ସ କରୁଛନ୍ତି, ତାହେଲେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କର statement, electric bill, passport size photo.
ଆଉ ଗାଡ଼ି ଜଣେ କଷ୍ଟମର ଦେଖିବାଠୁ ଆମର ଡେଲିଭରି ପର୍ଯ୍ୟନ୍ତ ଷ୍ଟାଫ୍ ସବୁ କୋଅପରେଟ୍ କରିବେ?
ପୁରା ଫୁଲ୍ କୋଅପରେଟ୍।
ଆଉ ଯଦି କିଆର ଗାଡ଼ି ନେଉଛନ୍ତି, ଏଇଠି ସର୍ଭିସ୍ କରିପାରିବେ?
ସର୍ଭିସ୍ ଏଇଟା ଆପଣ କରିପାରିବେ, କିଆର ଗାଡ଼ି କରିପାରିବେ ଆରାମସେ।
ଆଜ୍ଞା। ଯେଉଁ ଗାଡ଼ି ମନେକର ଆମର ଜଣେ କଷ୍ଟମର ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, କ୍ରାଇଟେରିଆ କ'ଣ ରହିବ?
କ୍ରାଇଟେରିଆ ଆପଣ ଖାଲି ଡିଏଲ୍ ନେଇକି ଆସିବେ। ଡିଏଲ୍ ନେଇକି ଆସିବେ। ଆପଣ ଚାହିଁଲେ ଯେ ଡାଉଟ୍ ହେଉଛି, ଆପଣ ମେକାନିକାଲ ଗାଡ଼ି ଆଣିବି, ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଦେଖିପାରିବେ, କରିପାରିବେ।
ଯେଉଁ ଗାଡ଼ି ଯଦି ଛୋଟ ମୋଟ କାମ ଥିବ, ସେଇଟା କେମିତି କ'ଣ ରହିବ ଆମର?
ଯଦି ରହୁଛି, କଷ୍ଟମର ଡିମାଣ୍ଡ ରହୁଛି, ଛୋଟ ମୋଟ କାମ ରହୁଛି, ଆମେ ବି ତାଙ୍କୁ ଖୁସି କରିବା ପାଇଁ ଆମେ ଛୋଟ ମୋଟ କାମ ବି କରିକି ବି ଦେଇଦେଉଛୁ। କରିକି ଦେଉଛୁ।
ଆଜ୍ଞା। ଆଉ ଆମର
କେଉଁ ଜିଲ୍ଲାକୁ ଫାଇନାନ୍ସ ହେଉଛି?
କେଉଁ କେଉଁ ଜିଲ୍ଲାକୁ ଫାଇନାନ୍ସ କରୁଛନ୍ତି?
ଆମର ପ୍ରାୟ ସବୁ ପ୍ରକାର ଏରିଆକୁ ଫାଇନାନ୍ସ ହେଇଯାଉଛି।
ଅଲ୍ ଓଭର?
ଅଲ୍ ଓଭର ଓଡ଼ିଶା ପ୍ରାୟ ହେଇଯାଉଛି ଫାଇନାନ୍ସ।
ବେଷ୍ଟ ଗୋଟେ ଏକ୍ସପିରିଏନ୍ସ କୁହନ୍ତୁ, ଯେତେବେଳେ ଗାଡ଼ି ଆପଣ ସେଣ୍ଟ୍ରାଲ କିଆର ଗୋଟେ ବେଷ୍ଟ ଆପଣ ଗୋଟେ ଏକ୍ସଚେଞ୍ଜ ଗାଡ଼ି ଯାଇଛି, ସେଇଟା ଆପଣ ସବୁବେଳେ ପାଇଁ ମନେ ରହିବ, ସେମିତି କିଛି?
ରହୁଛି ଗୋଟେ ଏକ୍ସଚେଞ୍ଜ ଗାଡ଼ିର ଥିଲା, ଗୋଟେ ଗାଡ଼ି ସୁନାବେଡ଼ାରେ ଦେଇ ମୁଁ ଦେଇଥିଲି, ଗାଡ଼ି ଡେଲିଭରି କରିଥିଲି। 30,000 ମାତ୍ର ଡାଉନ୍ ପେମେଣ୍ଟ ଦେଇ ସେ ଗାଡ଼ି ନେଇଥିଲା। ଲୋକ ବହୁତ ଖୁସି ହେଇଥିଲା। 30,000 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ତାଙ୍କୁ ଡେଲିଭରି କରିଥିଲି।
ଆଜ୍ଞା। ଆଉ ଶେଷରେ କଷ୍ଟମରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
କଷ୍ଟମର, ଆପଣ ଗାଡ଼ି ମାର୍କେଟରେ ବହୁତ ସୋରୁମ୍ ଅଛି, ଆପଣ ଯେତେ ଜାଗା ଯାଆନ୍ତୁ ପଛେ, କିନ୍ତୁ ଥରଟେ ଆପଣ ସେଣ୍ଟ୍ରାଲ କିଆ ଭିଜିଟ୍ କରନ୍ତୁ, ମୋ ଷ୍ଟକ୍ରେ ଗାଡ଼ି ଦେଖନ୍ତୁ, ତାପରେ ଆପଣ ମାର୍କେଟ ଅପେକ୍ଷା ଆପଣ ରିଏଲାଇଜ୍ କରନ୍ତୁ ଯେ ମାର୍କେଟ ଅପେକ୍ଷା କେତେ ପ୍ରାଇସ୍ ଭଲରେ ମିଳୁଛି ଏଠି।
ଗୋଟେ ଭରସା ଯୋଗ୍ୟ ସୋରୁମ୍ କହିପାରିବେ ସେଣ୍ଟ୍ରାଲ କିଆ?
ନିହାତି, 100%।
ଧନ୍ୟବାଦ।
Thank you.